ମୁଁ ଗୀତାଞ୍ଜଳି ପଲେଇ। ମୁଁ 13 ନମ୍ବର ୱାର୍ଡ଼ରେ ବିଓପି ବ୍ୟାଟେରୀ ଚାଳକ ଗାଡ଼ି ଚଲାଉଥିଲି। ଆଜିକି 7 ବର୍ଷ ହେଲା ଗାଡ଼ି ଚଲାଉଛି ମ୍ୟୁନିସିପାଲିଟିର, ଢେଙ୍କାନାଳ ମ୍ୟୁନିସିପାଲିଟି। ଆମେ କୋଭିଡ଼ କ'ଣ ମହାମାରୀ ବାତ୍ୟାକୁ ଯାହା ଖାତିର ନ କରିକି ଆସି ସକାଳ 5:30 ଦିନ 12ଟା ଯାଏ ଏଠି କାମ କରୁଥିଲୁ। ସେଥିରେ ଅଳିଆ ଆବର୍ଜନା, ଲୋକଙ୍କ ହଗିସି ପ୍ୟାଡ଼ ସବୁ ଏକାଠି ପକାଇ ଅଲଗା ଅଲଗା କରିବୁ। ଲୋକମାନେ ପଦାରେ ପକାଉଥିଲେ, ତାଙ୍କମାନଙ୍କୁ ଲୋକଙ୍କୁ ବୁଝେଇକି ବି ଗାଡ଼ିରେ ଅଳିଆ ଦେଲୁ, ଯେମିତି ଆମ ସ୍ୱଚ୍ଛ ରହିବ, ଢେଙ୍କାନାଳ ପରିଷ୍କାର ପରିଚ୍ଛନ୍ନ ରହିବ। ଅବିକା ଆମେ 7 ବର୍ଷ ଭିତରେ ଢେଙ୍କାନାଳ ଲୋକମାନଙ୍କୁ ବୁଝେଇକି ବହୁତ କଷ୍ଟ କରି ଲୋକଙ୍କ ପାଖରେ ଗାଳି ଗନ ସବୁ ଶୁଣିକି ବି ସାମ୍ନା କରିକି ଲୋକଙ୍କୁ ବୁଝେଇକି ଠିକ୍ କରି ଆସିଲା ଆସିକି ଅବିକା କାଲି ଆମକୁ ଆମ ମ୍ୟୁନିସିପାଲିଟି ଡକେଇକି କହିଲେ, ଆମେ ଟେଣ୍ଡର ନେଉଛି, ଟେଣ୍ଡର ସାଙ୍ଗରେ କଣ୍ଟ୍ରାକ୍ଟ କରିକି କହୁଛନ୍ତି ତମକୁ 27 ଜଣ ରଖିବ ଟେଣ୍ଡର ବାଲା, ଆଉ 15 ଜଣ ରଖିବନି। ସେ 27 ଜଣଙ୍କୁ 10,111 ଟଙ୍କା ଦରମା ଦେବ, ଆଉ ତମକୁ ଯଦି 21 ଜଣ ରହିବ ତାହେଲେ 13,500 ପାଇବ। ଆମର ଚାହୁଁଛୁ ଆମେ 42 ଜଣ ଅଛୁ, 42 ଜଣ ଯାକ ରହିବୁ। ଆମେ 3 ମାସର ଦରମା ପାଇନୁ, ସେ ଦରମା ଆମ 3 ମାସର ଦିଆଯାଉ। ଆଉ ଆମର ସମସ୍ତିକି ଏଠି ଜଣକୁ କାହାକୁ କଢ଼ାଯିବନି, ସେଇ 13,500 ପାଇକି ଆମେ ଯେମିତି ଆମର କେଉଁ କଣ୍ଟ୍ରାକ୍ଟର ନେବନି। ଆମର ମ୍ୟୁନିସିପାଲିଟି ଯେମିତି ରହିଥିଲୁ ସେମିତି ମ୍ୟୁନିସିପାଲିଟି ରହିବ। ଆମ ଛଡ଼ା ଅଳିଆ ଗାଡ଼ି କେହି ଚଲେଇ ପାରିବେ ନାହିଁ। ଆମେ 42 ଚଲେଇବୁ ମାନେ 42 ଚଲେଇବୁ, ଆଉ ଅଳିଆ ଗାଡ଼ି କେହି ଚଲେଇବେନି। ନ ଶୁଣିଲେ ଆମେ ଏଇଠି ନିରାଧ୍ୟ ଯେତେ ଦିନ ଯାଏ ଗୁଆ ନ ଆମେ ଏଠି ବସିଲୁ, ଏଠୁ ଯିବା ନାହିଁ। ଆମ ଜୀବନ ଚାଲିଯାଉ, ଯଦି ମ୍ୟୁନିସିପାଲିଟି ଆମ ନ୍ୟାୟ ନଦେଲେ ଆମେ ଜୀବନ ଏଠି ଚାଲିଯାଉ, ଆମ ଦୁଃଖ ନାହିଁ। ସକାଳ 6ଟାରେ ଯଦି ଗାଡ଼ି ନ ପାରିଲୁ, ଆମ ଅଫିସର ସାନିଟାଇଜର ସାର୍ ଆମ ମାନେ ଫୋନ କରିବେ, ଗାଡ଼ି କ'ଣ ପାଇଁ ଯାଇନି, ଏ ଯାଇ କ'ଣ ପାଇଁ ୱାର୍ଡ଼କୁ ଯାଇନି। ଆମ ସ୍ୱଚ୍ଛ ସାଥୀ ଭଉଣୀମାନେ ବି ଫୋନ କରିବେ, କ'ଣ ପାଇଁ ଗାଡ଼ି ଆସିଲାନି। ଆଜି ନା ଆମ ସ୍ୱଚ୍ଛ ସାଥୀ ଭଉଣୀମାନେ ଫୋନ କରୁଛନ୍ତି, ନା ଆମ ଯେଉଁ ଅଫିସର ମାନେ ଫୋନ କରୁଛନ୍ତି, ନା କେହି ଜଣେ ଫୋନ କରୁନାହାନ୍ତି, ନା କ'ଣ ପାଇଁ ଗାଡ଼ି ଯାଇନି ବୋଲି ବି କେହି ଜଣେ କହୁନାହାନ୍ତି। ତା ମ୍ୟାଡ଼ାମ ଆଇଲେ, ଉଣ୍ଡି ଦେଇକି ପଳେଇଲେ। ଆମ ବଡ଼ ବାବୁ ସରୋଜ ସାର୍ ଆଇଲେ, ସିଏ ବି ଉଣ୍ଡି ଦେଇକି ପଳେଇଲେ। କାଲି ଆମକୁ କହିଲେ ଯେ ମୋ ହାତ, ଆମେ ବି କାଲି ତାଙ୍କୁ ଯାଇ କହିଲୁ, ସାର୍ କଣ୍ଟ୍ରାକ୍ଟର ଏ କଥାଟା କହୁଛି, କେମିତି କ'ଣ କରିବ, ଆମକୁ କେମିତି 15 ଜଣ ପାଇଁ କେମିତି ବାହାର କଲେ ଆମେ କେମିତି ନେବୁ? ନା ମୋ ହାତରେ କିଛି ନାହିଁ।
ପ୍ରକାଶ ଚନ୍ଦ୍ର କୁମାର, ଉପନଗରପାଳ, ଢେଙ୍କାନାଳ ପୌରପାଳିକା। ଦେଖନ୍ତୁ, ପୌର ପ୍ରଶାସନର ଆଜି ଗୋଟେ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା ମନ୍ତ୍ରୀଙ୍କୁ ନେଇକରି। ସେଥିପାଇଁ ଯେତେବେଳୁ 10ଟା ବାଜିବାକୁ 15 ମିନିଟ୍ ଥିଲା ଘରୁ ବାହାରିକି ଆସିଥିଲି, ସେତେବେଳୁ ଦେଖିଥିଲି ମା ମାନେ, ଭଉଣୀମାନେ ଏଠି ଯେଉଁମାନେ ସ୍ୱଚ୍ଛକର୍ମୀ ହିସାବରେ ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ଢେଙ୍କାନାଳ ପୌରପାଳିକାରେ କାର୍ଯ୍ୟ କରୁଛନ୍ତି, ସେମାନେ ଗେଟ୍ ପାଖରେ ବସିଛନ୍ତି, ଧାରଣାରେ ବସିଛନ୍ତି। ତାଙ୍କୁ ପଚାରିବାରୁ ସେମାନେ ତାଙ୍କର ଯାହା ଦାବି ସେମାନେ କହିଥିଲେ। ତାଙ୍କୁ ଲାଷ୍ଟ 15 ଦିନ ହେଲା ବହୁତ ହଇରାଣ କରାଯାଉଛି ପୌର ପ୍ରଶାସନ ତରଫରୁ। ଗୋଟେ ମାନେ ଲୁଚା ଛପା ଟେଣ୍ଡର କରି କେଉଁ ଏଜେନ୍ସିକି ଦେଇ ତାଙ୍କ ଭିତରୁ 42 ଜଣରୁ 25 ନା 27 ଜଣଙ୍କୁ ରଖିବେ, ବାକି ବାହାର କରିବେ ଏବଂ ଯେଉଁମାନଙ୍କ ପାଖକୁ ଫୋନ୍ ଯିବ ସେଇମାନେ କେବଳ ଆସିବେ, ଆଉ ଅନ୍ୟମାନେ ଆସିବେନି। ଏଇଟା ଗୋଟେ ଅନ୍ୟାୟ ସେମାନଙ୍କ ପ୍ରତି। ଆଉ ସେମାନେ 7 ବର୍ଷ ଢେଙ୍କାନାଳ ପୌରପାଳିକାକୁ ସମୟ ଦେଇଛନ୍ତି, ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି, ପରିଶ୍ରମ କରିଛନ୍ତି। 6,000 ଟଙ୍କା ଯେଉଁଠି ସବୁଠି 13,000 ପାଉଥିଲେ, 6,000 ଟଙ୍କାରେ ବି ସେମାନେ 8 ଘଣ୍ଟା ଖଟିଛନ୍ତି। ସେମାନଙ୍କ ପ୍ରତି ଅନ୍ୟାୟ କରିବା, ମାଆମାନଙ୍କ ଭଉଣୀମାନଙ୍କ ପ୍ରତି ଅନ୍ୟାୟ କରିବା, ଏଇଟା କେବେ ଧର୍ମ ସହିବନି। ଯେଉଁଟା ପୂର୍ବ ସରକାର କରିଥିଲେ, ଏଇ ସରକାରରେ ଏମାନେ ତାକୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଏଇଟା ଦୁଃଖଦାୟକ ଘଟଣା। ଆଉ ଏଜେନ୍ସି ଥ୍ରୁରେ ସେମାନେ କେବେ ନଥିଲେ, ସେମାନେ ପୌର ପ୍ରଶାସନ ଅଣ୍ଡରରେ ସବୁବେଳେ କାମ କରି ଆସିଛନ୍ତି। ତେଣୁ ତାଙ୍କର 3ଟି ଦାବି, 3 ମାସ ହେଲା ଦରମା ପାଇନାହାନ୍ତି, ତାଙ୍କୁ ଦରମା ଦେବା, ପୌର ପ୍ରଶାସନ ଅଣ୍ଡରରେ ଯେମିତି କାମ କରୁଥିଲେ ସେମିତି କରିବେ ଏବଂ ତାଙ୍କୁ ଯେଉଁ 42 ଜଣରୁ ଜଣକୁ ବି ଛଟେଇ ନ କରାଯାଉ, ଯେମିତି 42 ଜଣ ସ୍ୱଚ୍ଛକର୍ମୀ ହିସାବରେ କାର୍ଯ୍ୟ କରୁଥିଲେ ସେମିତି କରନ୍ତୁ। ମୁଁ ମଧ୍ୟ ତାଙ୍କ ଦାବି ସହିତ ମୁଁ ପୌର ପ୍ରଶାସନକୁ ଅନୁରୋଧ କରୁଛି ଯେ ସେମାନେ ଯାହା ବି ଦାବି କରୁଛନ୍ତି ସେମାନଙ୍କ ଦାବି ପୂରଣ କରାଯାଉ ଏବଂ ପୌର ପ୍ରଶାସନ ପୌରପାଳିକାର ଯେଉଁ ଅଚଳା ଅବସ୍ଥା ଅଛି ତାକୁ ତୁରନ୍ତ ଦୂର କରାଯାଉ। ଦେଖନ୍ତୁ, ଏଠି ନିୟମ କିଛି ନାହିଁ ଢେଙ୍କାନାଳ ପୌରପାଳିକାରେ। ଏଠି ଟେଣ୍ଡର ହୁଏ, କେହି ଜାଣନ୍ତିନି। ଏଠି ସବୁ ଦୁର୍ନୀତି ଯେଉଁଠି ନାହିଁ କହିବ ଯଦି, ତାହେଲେ ଅନ୍ୟ କେଉଁଠି କହିବ ଢେଙ୍କାନାଳ ମ୍ୟୁନିସିପାଲିଟି ଦୁର୍ନୀତିର ଗନ୍ତାଘର ସାଜିଛି। ଏଠି ଏମାନେ 7 ବର୍ଷ ହେଲା କାର୍ଯ୍ୟ କରିଛନ୍ତି, ଏମାନେ ପୌରପାଳିକା ଅଣ୍ଡରରେ କରିଛନ୍ତି, କିନ୍ତୁ ଗତକାଲି ହଠାତ୍ କିନି କୁହାହେଉଛି ଏଜେନ୍ସି ଆସିଛି, ଏଜେନ୍ସି ନେବ, ଏଜେନ୍ସି ଯେଉଁମାନଙ୍କୁ ଫୋନ୍ କରିବ। ଏଜେନ୍ସି କିଏ? ଏଜେନ୍ସି କି କିଏ ନିଯୁକ୍ତି ଦେଲା? ଏଜେନ୍ସି କେବେ ଟେଣ୍ଡର ପାଇଲା? ଅଫିସ କେବେ ଟେଣ୍ଡର କଲା? ମୁଁ ଗୋଟେ ଭାଇସ୍ ଚେୟାରମ୍ୟାନ୍, ମୁଁ ଜାଣିନି, ଏମାନେ କ'ଣ ଜାଣିବେ? ଏଟା ଦୁଃଖଦାୟକ। ଏପରି ଅନ୍ୟାୟରୁ ପୌର ପ୍ରଶାସନ ନିହାତି ନିବୃତ୍ତ ରହିବା ଦରକାର। ଆଉ ସବୁଠୁ ବଡ଼ ଦୁଃଖଦାୟକ, ଯେତେବେଳେ ମା ମାନେ ଏଠି ବସିଛନ୍ତି ସେତେବେଳେ ପୌରପାଳିକାର ନିର୍ବାହୀ ଅଧିକାରୀ, ପୌରପାଳିକାର ଅଧିକାରୀମାନେ ସମସ୍ତେ ଯାଇକିରି ମନ୍ତ୍ରୀଙ୍କୁ ଧରିକିରି ଏଠି ଇନାଗୁରେସନ କାର୍ଯ୍ୟକ୍ରମରେ ମାତିଛନ୍ତି। ଦୁଃଖଦାୟକ, ଢେଙ୍କାନାଳ ପାଇଁ ଏଇଟା ଗୋଟେ ଘୋର ଲଜ୍ଜା।